ଗାନ୍ଧୀ ଜୟନ୍ତୀ ଅବସରରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଆଜି ମନେ ପକାଉଛି ସାରା ଦେଶ। ଏହି ଅବସରରେ ଭଦ୍ରକ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ସାଂସଦ ମଞ୍ଜୁଲତା ମଣ୍ଡଳ ଓ ଭଦ୍ରକ ବିଧାୟକ ସଞ୍ଜୟ ମଲ୍ଲିକ। ପ୍ରଥମେ ସହର ଚରମ୍ପାଠାରେ ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହୋଇଥିଲେ ସାଂସଦ ମଞ୍ଜୁଲତା ମଣ୍ଡଳ ଓ ଭଦ୍ରକ ବିଧାୟକ ସଞ୍ଜୟ ମଲ୍ଲିକ। ସ୍ୱଚ୍ଛତା ଅଭିଯାନରେ ହାତରେ ଝାଡୁ ଧରି ସାଂସଦ, ବିଧାୟକଙ୍କ ସମେତ ଜିଲ୍ଲାର ନେତୃବୃନ୍ଦ ସଫେଇ କରିଥିଲେ। ଏଥିସହ ଗାନ୍ଧୀ ଜୟନ୍ତୀ ଅବସରରେ ଏରେଇ ଗ୍ରାମ ପଞ୍ଚାୟତରେ ଆୟୋଜିତ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ ସାଂସଦ ଓ ବିଧାୟକ। ରାଜ୍ୟରେ ରକ୍ତ ସଙ୍କଟ ଦୂର କରିବା ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଓଡ଼ିଶା ମୋ ପରିବାର ପକ୍ଷରୁ ଆୟୋଜିତ ରକ୍ତଦାନ ଶିବିର ଏକ ମହତ୍ ଲକ୍ଷ୍ୟକୁ ପୂରଣ କରିବା ସହିତ ଏଭଳି କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହିବ ବୋଲି କହିଛନ୍ତି ବିଧାୟକ ସଞ୍ଜୀବ ମଲ୍ଲିକ। ଏରେଇ ପଞ୍ଚାୟତରେ ଆୟୋଜିତ ରକ୍ତଦାନ ଶିବିରରେ ବହୁ ସଂଖ୍ୟାରେ ଲୋକ ଅଂଶଗ୍ରହଣ କରି ରକ୍ତଦାନ କରିଛନ୍ତି। ଏହି ଶିବିରରେ 100 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ଗ୍ରହଣ ପାଇଁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ସରପଞ୍ଚ ଅଶ୍ୱିନୀ ରଣା।
ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଆନୁକୂଲ୍ୟରେ ଆମେ ଏକ ରକ୍ତଦାନ ଶିବିର ଆୟୋଜନ କରିଛୁ ଏବଂ ଗାନ୍ଧୀଙ୍କ ସ୍ମୃତିରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ମଧ୍ୟ କରିଥିଲୁ, ସଫେଇ କାର୍ଯ୍ୟକ୍ରମ କରିଥିଲୁ। ଆଶା ରଖିଛୁ 100ରୁ ଅଧିକା ୟୁନିଟ୍ ବ୍ଲଡ଼ ଆମେ ଆଜି ଯୋଗାଡ଼ କରିପାରିବୁ। ତେଣୁକରି ସମସ୍ତ ଯେଉଁମାନେ ବ୍ଲଡ଼ ଦାନ କରିବାକୁ ଆସିବେ, ସମସ୍ତଙ୍କ ସହିତ ଆମେ ଯୋଗାଯୋଗ କରିଛୁ। ସମସ୍ତେ ମଧ୍ୟ ଆସି ସାରିଲେଣି, ବ୍ଲଡ଼ ମଧ୍ୟ ଦିଆ ଚାଲିଛି। ତେଣୁକରି ଏ ଯେଉଁ କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ଆମେ କରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖିଛୁ।
କେତେ କ'ଣ ୟୁନିଟ୍ ଆଜି ବ୍ଲଡ଼ ସଂଗ୍ରହ କରିବା ପାଇଁ ଆପଣ ଆୟୋଜନ?
100ରୁ ଅଧିକ ୟୁନିଟ୍ ଆମେ କଲେକ୍ସନ୍ କରିବୁ ବୋଲି ଆଶା ରଖିଛୁ।
ଆଜି ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆଜି ଭଦ୍ରକ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଜାଗାରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆଜି ସକାଳୁ ସ୍ୱଚ୍ଛ ଭାରତ ମିଶନ ମାଧ୍ୟମରେ ସହରର ଏବଂ ପଞ୍ଚାୟତର ବିଭିନ୍ନ ଜାଗାରେ ସଫେଇ କାର୍ଯ୍ୟକ୍ରମ ଚାଲିଛି। ଏହି କାର୍ଯ୍ୟକ୍ରମ ମାସେ ଧରି ଚାଲିବ। ତା ଛଡ଼ା ଆଜି ଏରେଇ ପଞ୍ଚାୟତରେ ଏକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମଧ୍ୟ ଉଦ୍ଘାଟନ କରାଯାଇଛି ଏବଂ ତା କାର୍ଯ୍ୟକ୍ରମ ଚାଲିଛି ଏବଂ ବିଭିନ୍ନ ସଭା ସମିତି ମଧ୍ୟ ଚାଲିଛି। ବହୁ କାର୍ଯ୍ୟକ୍ରମ ଆଜି ଏଠି ଯେଉଁ ଆପଣଙ୍କର ଭଦ୍ରକ ନିର୍ବାଚନ ମଣ୍ଡଳୀରେ ଚାଲିଛି ଏବଂ ଗାନ୍ଧୀ ପଦଯାତ୍ରା ମଧ୍ୟ କରାଯାଇଥିଲା ଏବଂ ମେଡ଼ିକାଲରେ ମଧ୍ୟ ଆଜି ଯେଉଁ ବୀର ତରଫରୁ ଯେଉଁ କାର୍ଯ୍ୟକ୍ରମଟି କରାଯାଇଥିଲା, ସମସ୍ତ ସହଯୋଗ କରିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।